ପହଞ୍ଚାଇ ପାରିବ ଏବଂ ସଫଳତାର ଶୀର୍ଷରେ ଆପଣ।
ଦେଖା ହେଇଛନ୍ତି ଭାଇ, ତାଙ୍କୁ ମୁଁ ପାଖ ଟିମ୍ ଜୟ ବଡ଼ାମ ଜୁଆଳିଆ, ଯାହାର ମ୍ୟାଚ୍ ଥିଲା କିଙ୍ଗ। ଯେତେବେଳେ ଆସିଥିଲୁ ଖେଳ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ବିତ welcome କରୁଛି ମୁଁ କ୍ରିକେଟର ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ଗୋଟେ ଫୁଟବଲ ଖେଳ ଦେଖିବା ପାଇଁ, ଗୋଟେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛୁ। ଆଉ ଫାଇନାଲି ଆମେ ଆସିକି ପାଖାପାଖି ହେଇଗଲୁଣି। ଆଉ ବହୁତ ଦିନ ପରେ ଭ୍ଲଗ ଆଜି ବନେଇଲି। ଆଉ ଆପଣମାନେ ସବୁ ତ କ୍ରିକେଟ ଭ୍ଲଗ ଦେଖନ୍ତି, କ୍ରିକେଟ ଭିଡ଼ିଓ, ମୋର ସର୍ଟ ଭିଡ଼ିଓ ଦେଖନ୍ତି। ଆଜି ଫୁଟବଲ ଭିଡ଼ିଓ ଦେଖିବେ। ଆଉ କିଏ ସବୁ ଫୁଟବଲର ଷ୍ଟାର ପ୍ଲେୟାର ଆସିଛନ୍ତି, ତାଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଏଇଠି ଅଞ୍ଜନ ବି ଅଛି, ଇଏ ଜଣେ ଆମର ଭ୍ଲଗର।
ବହୁତ ବଡ଼। ଆମେ ତ ଖାସ କରିକି ନିଗ୍ରୋ ପ୍ଲେୟାର ଦେଖିବା ପାଇଁ ଆସିଛୁ। ତାର ଯଦି ଗୋଟେ ଦୁଇଟା ଆସିଥିବେ, ଲକ୍ଷେ ଟଙ୍କା ଯେହେତୁ ପ୍ରାଇଜ୍ ଅଛି, ଲକ୍ଷେ ଟଙ୍କା ଫାର୍ଷ୍ଟ ପ୍ରାଇଜ୍। ଆମେ ନିଗ୍ରୋ ପ୍ଲେୟାର ଦେଖିବା ପାଇଁ ଆସିଛୁ। ବହୁତ ମନ ନିଗ୍ରୋ ପ୍ଲେୟାର ଦେଖିବା ପାଇଁ, ତାଙ୍କର ସ୍କିଲ୍ ଦେଖିବା ପାଇଁ, ଖାସ ତାଙ୍କର ସ୍କିଲ୍ ଦେଖିବା ପାଇଁ ଆମେ ଆସିଛୁ, ଆଉ କିଛି ନୁହେଁ। ଟିକେଟ୍ ଗୋଟା ବି ତ କହୁଛନ୍ତି 20 ଟଙ୍କା ଟିକେଟ୍ ବୋଧେ। ଆମେ ଗୋଟେ ଛକର।
ତ ଚାଲନ୍ତୁ ଯିବା, ପଡ଼ିଆ ପହଞ୍ଚିବା। ଆଉ ଏବେ କେଉଁ ଟିମ୍ର ଖେଳ ଅଛି ସିଧା ଦେଖିବା ଆଉ ଆପଣଙ୍କୁ ଦେଖେଇବା। ଆଉ ଅଞ୍ଜନ ଆମର ଭ୍ଲଗର ଆପରେ ପରେ ଆସିବ, ପହଞ୍ଚିବ ସେ ଆସିକି। ତ ଚାଲନ୍ତୁ, ପଡ଼ିଆ ଦେଖା ହବ। ତ ଏବେ ଆମେ ଆସିକି ପହଞ୍ଚିଲୁ ଗାଡ଼ି ପାର୍କିଂ କରିବା ଜାଗାରେ, ଆଉ ପ୍ରବଳ ଭିଡ଼। ଫାଇନାଲି ପ୍ଲେୟାର ଦେଖା ହେଇଛନ୍ତି ଭାଇ, ତାଙ୍କୁ ମୁଁ କେବେ ରିଏଲ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଥାର୍ଡ ରାଉଣ୍ଡ ଅଛି ଭାଇ ଖେଳ, ସେ କିଙ୍ଗ ଖେଳନ୍ତି। ତ ବହୁତ ହି ଭଲ ଲାଗିଲା ଭାଇଙ୍କ ସହ ଦେଖା ହେଇକି। ତ ଦେଖିବା, ମୁଁ ମୋ ତରଫରୁ ବେଟର ବଲ୍ ପରଫର୍ମାନ୍ସ ବେଟର। ସିଏ ପହଞ୍ଚି ଯାଇଛି ପଡ଼ିଆ ପାଖରେ, ଆଉ ଏବେ ଏଣ୍ଟ୍ରି କରିବା। ଆଉ ଏଠି ଟିକଟର ବ୍ୟବସ୍ଥା ଅଛି, ଟିକଟ କାଟିକି ଭିତରୁ ଯିବା ପାଇଁ ପଡ଼ିବ। ଦେଖିବା କେତେ କ'ଣ ଟିକେଟ ରହିଛି। ତ ପ୍ରବଳ ଭିଡ଼, ଟିକଟ କାଉଣ୍ଟରର ପ୍ରବଳ ଭିଡ଼ ଅଛି। ଦେଇଦେଲେ ହାତରେ ଟିକଟ ଆମର ନେଇଗଲେ, ଷ୍ଟାମ୍ପ ଦେଇଦେଲେ। ଫାଇନାଲି ଆମେ ଏବେ ଏଣ୍ଟ୍ରି କରୁଛୁ, ଟିକଟ ଆମକୁ ଆସିଯାଇଛି। ହଁ, ଫାଇନାଲି ଆମକୁ ଟିକଟ ମିଳିଯାଇଛି। ଟିକଟର ମୂଲ୍ୟ ଥିଲା, ଗୋଟେ ଟିକଟର ମୂଲ୍ୟ 20 ଟଙ୍କା। ଏଇଟା ରହିଲା ଆମ ଟିକଟ। ତ ଏବେ ଆମେ ଚାଲୁ, ସିଧା ଏଣ୍ଟ୍ରି କରିବା ପଡ଼ିଆ ଭିତରକୁ। ମ୍ୟାଚ୍ ଅଛି ଜୟ ବଡ଼ାମ ଜୁଆଳିଆ ଆଉ କିଙ୍ଗ ଫିସର FC ପଟକା। ତ ଦେଖିବା, ଇଏ ଥାର୍ଡ ରାଉଣ୍ଡର ମ୍ୟାଚ୍ ଏବେ ଷ୍ଟାର୍ଟ ହେବ। ଆଉ ଦେଖିବା କେମିତି କ'ଣ ମ୍ୟାଚ୍ ହେଉଛି ଆଉ କିଏ କେତେ ସ୍କୋର କରୁଛି, ଆଉ ସବୁ କିଛି ଭ୍ଲଗ୍ରେ ଦେଖିବେ। ଏଇଠି ଆମର ମ୍ୟାନେଜର ଅଛନ୍ତି ଜୟ ବଡ଼ାମ ଜୁଆଳିଆର। ତ ଏମିତି କିଛି ରହିଛି ଆରାଉଣ୍ଡ ପଡ଼ିଆ। ଏଠି ଜୟ ବଡ଼ାମ ଜୁଆଳିଆର ପ୍ଲେୟାର୍ସ ମାନେ ୱାର୍ମ ଅପ୍ ହେଉଛନ୍ତି, ଆଉ ଏପଟେ କିଙ୍ଗ ଫିସର FC ପଟକାର ପ୍ଲେୟାର୍ସ ମାନେ ଏବେ ରେଡ଼ି ହେଇସାରିଲାଣି, ଷ୍ଟାର୍ଟ ହେବ ଆଉ ଗୋଟେ ମିନିଟ୍ ମଧ୍ୟରେ।
ଏବଂ ମୁଁ ନିବେଦନ କରିବି, ଯେହେତୁ ଏଇ ମ୍ୟାଚଟି ଅତ୍ୟନ୍ତ ଜାଲ ଲାଗିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥା କଥାକେ ନଜର ପକାଇବା ଏହି ମ୍ୟାଚରେ। ସୁନୀଲ ଏଫସି ବିରୋଧରେ ପ୍ରଥମ ବଲ୍ ସ୍ପର୍ଶ କରିଛି ଜୟ ବଡ଼ାମ ଏଫସି ଜୁଆଳିଆ ଫୁଟବଲ ଟିମ୍। ନିଶ୍ଚିତ ଭାବେ ଧୀରେ ଧୀରେ ବଲକୁ ସାଉଁଟିବା ପାଇଁ ପ୍ରୟାସ କରିବେ ଏବଂ ନିଜ ନିଜ ଦାୟିତ୍ୱ ଏଠାରେ ନେଇଛନ୍ତି। ଗୋଲକିପର ଦାୟିତ୍ୱ, ଡିଫେଣ୍ଡର ଦାୟିତ୍ୱ ନିଜ ଡିଫେଣ୍ଡର ଜାଣେ, ମିଡଫିଲ୍ଡର ଦାୟିତ୍ୱ ନିଜ ମିଡଫିଲ୍ଡର ଜାଣେ ଏବଂ ଅଗ୍ରଭାଗରେ ଖେଳୁଥିବା ଆଟାକର ନିଜ ଦାୟିତ୍ୱ ତୁଲାଇବେ। ପ୍ରତ୍ୟେକ ନିଜ ନିଜ ସ୍ଥାନରେ ନିଜ ନିଜର ଦାୟିତ୍ୱ ତୁଲାଇଲେ ହିଁ ଯାଇ, ଟିମ୍ ୱାର୍କ କଲେ ଯାଇ ହିଁ ଗୋଟିଏ ଟିମ୍ ଆଗକୁ ବଢ଼ିପାରିବ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏବଂ ଦର୍ଶକ ବନ୍ଧୁ, ଲିଫ୍ଟ ସଦା ସର୍ବଦା ଆପଣଙ୍କୁ ସହଜରେ ଉପରକୁ ନେଇପାରେ। ଲିଫ୍ଟ ସଦା ସର୍ବଦା ଆପଣଙ୍କୁ ଉପରକୁ ପହଞ୍ଚାଇ ପାରିବ ଏବଂ ସଫଳତାର ଶୀର୍ଷରେ ଆପଣ ସୁନିଶ୍ଚିତ ପହଞ୍ଚି ପାରିବେ, ଏହାର ଗ୍ୟାରେଣ୍ଟି ରହିଛି। ଏବଂ ଠିକ ଫୁଟବଲ ହେଉଛି ସେମିତି ଭାଗ୍ୟ ଏବଂ ପରିଶ୍ରମର ଖେଳ ଏବଂ ଭାଗ୍ୟ ସମନ୍ୱୟରେ ରଖି ଖେଳିଲା ତାହାର ହେଉଛି ତାହା ସିଏ ହେଉଛି ସଫଳ ଦଳ ଏବଂ ସିଏ ସଫଳତା ପ୍ରାପ୍ତ କରେ। କଥା କଥା ବଲ୍ ମଧ୍ୟରେ ଏଠାରେ, लेकिन जब जब इस प्रकार के खिलाड़ी मैदान में आते हैं ना, मैदान में जगह नहीं होती है और टिकट भी खत्म हो जाती है। और निश्चित रूप से चलिए, चन्ना के पास गेंद आ चुका है, साफ सुथरा गेंद। उनको क्लोज डाउन करने के लिए कोई खिलाड़ी मौजूद नहीं है, लेकिन उससे पहले अपने साथी खिलाड़ी को खिलाते हुए ମାଛମାନଙ୍କୁ ପିମ୍ପୁଡ଼ି ମାନେ ଲାଗି ଖାଇଥାନ୍ତି। ତେଣୁ କଥାର ବାହୁଲ୍ୟ ଏହା, କଥାର ଯଥାର୍ଥ ଏହା ଯେ ସମୟ ସଦା ସର୍ବଦା ଆପଣଙ୍କୁ ସୁଯୋଗ ଦେବ। ସେଇ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଯେମିତି ଆପଣ ସୁଯୋଗ ପାଉଛନ୍ତି, ସେମିତି ଆପଣ ହାତଛଡ଼ା ନ କରି ତାକୁ ସଫଳତାରେ ପରିବର୍ତ୍ତନ କରିବା ଉଚିତ ନିଶ୍ଚିତ ଭାବେ।
ଏବଂ ମ୍ୟାଚ୍ ଚାଲିଥିଲା କିଙ୍ଗଫିସର FC ପଟକା ଆଉ ଜୟ ବଡ଼ାମ ଜୁଆଳିଆ ମଧ୍ୟରେ।
ତ ଫାର୍ଷ୍ଟ ହାଫ୍ରେ କୌଣସି ଗୋଲ କରିନି, କୌଣସି ଟିମ୍ ଗୋଲ କରିନାହିଁ।
ବନାମ ଜୟ
ଆଉ ଯେହେତୁ ମାଇକ୍ ବାଜୁନି ତ ଭଏସ କ୍ଲିୟର ଆସୁନଥିବ। ତ ଦେଖିବା ସେକେଣ୍ଡ ହାଫ୍ରେ କୋଉ ଟିମ୍ କେତେ ସ୍କୋର କରୁଛି, କିଏ ଗୋଲ କରୁଛି, କେମିତି ପରଫର୍ମାନ୍ସ ରହୁଛି, ଆପଣ ଭିଡ଼ିଓରେ ଦେଖିପାରିବେ।
ଏବଂ ପ୍ରଥମରୁ ହିଁ ମୁଁ କହିଥିଲି, ପ୍ରାପ୍ତ ବୟସ୍କ ଯେଉଁମାନେ ମଧୁମେହ, ଡାଇବେଟିସ୍ ବିଶେଷ ଗୁଞ୍ଜନ ସୁନ୍ଦର ହେଡର। କିଛି ଟିକେ ହାସା ଆକଡ଼ା ଚିହ୍ନ ଚେତାନ ଚେତାନ फिर माध्यम से गुमान आपने क्लोज किया है, यहाँ से अटैक बनना चाहिए जुआलिया फुटबॉल टीम यहाँ पर बेहतरीन जीत। चलिए, ସମସ୍ତ ଦର୍ଶକ ଦର୍ଶିକାଙ୍କୁ ପୁନଶ୍ଚ ଧନ୍ୟବାଦ ଏବଂ ଆମେ ନେଇ ଚାଲିବୁ ପୁନଶ୍ଚ ପରବର୍ତ୍ତୀ ମ୍ୟାଚକୁ। ମୁଁ ଅନୁରୋଧ କରିବି ମାଇକ୍ରୋଫୋନରେ ପୁନଶ୍ଚ ବନ୍ଧୁ ସୁମନ୍ତକୁ।
ହୁମାନ ତାକୁ ଦେଖା କରିବା। ତ ଏବେ ସରିଗଲା ମ୍ୟାଚ୍, କିଙ୍ଗଫିସର ଏଫସି ପଟକା ଆଉ ଜୁଆଳିଆ ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଥିଲା। ତ ଲାଷ୍ଟ ପାଖାପାଖି ବୋଧେ 5 ମିନିଟ୍ରେ ଗୋଲ୍ କଲା କିଙ୍ଗଫିସର ଏଫସି ପଟକା। ଆଉ ସେଇ ମ୍ୟାଚ୍ ପାଇଁ ଦେଖିବା ସମସ୍ତଙ୍କର ଭିଡ଼ ଲାଗିଥିଲା। ସେ ମ୍ୟାଚ୍ ସରିଲା, ସମସ୍ତେ ଗ୍ୟାଲେରୀ ଫାଙ୍କା କରିଦେଲେ। ତ ଚାଲନ୍ତୁ ଏବେ ଯିବା, ଦେଖିବା, ଟ୍ରାଏ କରିବା କିଙ୍ଗଫିସର ଏଫସି ପଟକା ତାଙ୍କ ଟିମ୍ ପାଖକୁ ଯାଇକି କିଛି କଥା ହେବା, ଦେଖା କରିବା, ଦେଖିବା ହେଉଛି କି ନାହିଁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କିଙ୍ଗଫିସର ଏଫସି ପଟକା ପାଖରେ। ତ ଭାଇମାନଙ୍କ ଖେଳ ଦେଖିବା ପାଇଁ ଖାଲି ମୁଁ ଆସିଥିଲି, ଆମେ ଆସିଥିଲୁ ଦେଖିବା ପାଇଁ। ଆଉ ଯାହା ହଉ ଭାଇମାନେ ଜିତିଲେ, ଫାର୍ଷ୍ଟ ରାଉଣ୍ଡ ଖେଳ ଜିତିଲେ। ଦେଖିବା ସେକେଣ୍ଡ ରାଉଣ୍ଡ। ମୋ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏ ରହିଲା କିଙ୍ଗଫିସର ଏଫସିର ସବୁ ପ୍ଲେୟାର୍ସ ମାନେ।
ᱩᱱᱤᱭᱟᱜ ᱨᱩᱣᱟᱹ ᱦᱤᱡᱩᱜ ᱠᱟᱱᱟ, ᱨᱩᱣᱟᱹ ᱨᱟᱱ ᱟᱹᱜᱩᱭ ᱢᱮ ᱯᱟᱨᱟᱥᱤଟାମଲ ᱟᱨ ᱤᱞᱮᱠᱴᱨᱚᱞ ᱟᱹᱜᱩ ᱛᱚᱨᱟᱭ ᱵᱤᱱ᱾
କଣ କହିବେ, ଆଜି ଫାର୍ଷ୍ଟ ରାଉଣ୍ଡ ମ୍ୟାଚ୍ ଜିତିଲେ?
ଜିତିଲୁ, ବହୁତ ଚେଷ୍ଟା କରୁଥିଲୁ ଗୋଲ ମାରିବା ପାଇଁ ଆଉ ହଁ, ଲାଷ୍ଟ ଟାଇମ୍ରେ ଆମେ ଗୋଲ ମାରିଲୁ।
ଲାଷ୍ଟ
ଆଉ ସେମାନେ ବି ପାଇଥିଲେ, ଏମିତି ନାହିଁ, ସେମାନେ ବି ଭଲ ଖେଳୁଥିଲେ। ତ ଟିକେ ଗାଦର ଗ୍ରାଉଣ୍ଡ ଟିକେ କାଦୁଅ ଅଛି, ଟିକେ ଗୁଡ଼ି ଅଛି ତ
ସେ ପାଇଁ ପ୍ରୋବ୍ଲେମ୍ ହେଲା ଟିକେ ଖେଳିବା ପାଇଁ।
ତଥାପି ଆମେ ଗୋଲ ମାରିଲୁ। ଚାଲ।
ଠିକ୍ ଅଛି, ନେକ୍ସଟ ରାଉଣ୍ଡ ପାଇଁ ମୋ ତରଫରୁ ଅଲ୍ the best. ଆହୁରି ଭଲ ଖେଳ, ମ୍ୟାଚ୍ ଜିତିକି ଯାଅ। ଠିକ୍ ଅଛି। ପାଖ ଟିମ୍ ଜୟ ବଡ଼ାମ ଜୁଆଳିଆ, ଯାହାର ମ୍ୟାଚ୍ ଥିଲା କିଙ୍ଗଫିସର ଏଫସି ପଟକା ସହିତ, ମ୍ୟାଚ୍ ହାରିଗଲା। ମନଟା ଟିକେ ଦୁଃଖ ଲାଗିଲା, ଯେହେତୁ ଗାଁ ପାଖ ଟିମ୍ ଗୋଟେ ଆଶା ନେଇକି ଆସିଥିଲେ ଜିତିବା ବୋଲି, ହାରିଗଲେ। ଏଠି ଅଡିଏନ୍ସ, ଗାଁ ଅଡିଏନ୍ସ। କିସ କହିବୁ, ମ୍ୟାଚ୍ କାହିଁକି ହାରିଲେ ମତେ କହ। ମ୍ୟାଚ୍ କାହିଁକି ହାରିଲେ ମତେ କହ ଫାଷ୍ଟ।
ମ୍ୟାଚ୍ ଆମର ହାରିଲେ, ଆମ ଫରୱାର୍ଡ ଗୁଡ଼ା ଟିକେ
ଜୋର ଆଉ ଟିକେ ଶୁଣାଯିବନି। କିସ ଟିମ୍ଟା ଟିକେ
ଆମର ମ୍ୟାଚ୍ ହେଲା, ଆମର ଗୁଡ଼ା ନେଲେ, କ୍ରସ୍ ମାରିଲେ ନାହିଁ, ତାଙ୍କ ସେଫ୍ ଗେମ୍ ଖେଳିଲେ, ସେଥିପାଇଁ ଟିକେ ଆମର ସ୍କୋର ବଲ୍ ବି ସ୍କୋର ହେଲା ନାହିଁ। ସେଥିପାଇଁ
ଠିକ ଅଛି, ନେକ୍ସଟ ମ୍ୟାଚ୍ ମୋ ତରଫରୁ ଅଲ୍ the best. Match ଜିତ ଆଉ ପ୍ରାଇଜ ଆଣ। ଠିକ ଅଛି, ନା କମାଅ। ଆମେ ପଳଉଛୁ ଘରକୁ। ଆଉ ଆମେ ଟିକେ ଗଜା ବୁଟ ଖାଇଥିଲେ, ତାପରେ ଆମେ ଆଇସ୍କ୍ରିମ୍, ମୋର ତିନିଟା କଲର ଆଇସ୍କ୍ରିମ୍ ମାନେ କଲର କରିଦେଇଛନ୍ତି ଭାଇ, ଆର ଚକୋଲେଟ୍ ଆଇସ୍କ୍ରିମ୍। ତବେ ଆମେ ସିଧା ଚାଲୁ ଆମ ଗାଡ଼ି ପାଖକୁ ଚାଲନ୍ତୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଥିବା, ରାସ୍ତାରେ କଥା ହେବା। ଯେତେବେଳେ ଆସିଥିଲୁ ଖେଳ ଦେଖିବା ପାଇଁ, ଏଠି ଗୋଟେ ବି ଗାଡ଼ି ନଥିଲା। ଆମ ଗାଡ଼ି 2, 4, 5ଟା ଗାଡ଼ି ଥିଲା। ଏବେ ଜାଗା ନାହିଁ, ଖାଲି ଯୁଆଡ଼େ ଦେଖିବ ଖାଲି ଗାଡ଼ି ଗାଡ଼ି। ଭାଇ, ପ୍ରବଳ ଲୋକ। ଆଉ ପ୍ରାଇଜ୍ ଥିଲା, ଫାର୍ଷ୍ଟ ପ୍ରାଇଜ୍ କେତେ ଅଛି? 1 ଲାଖ ନା? ଫାର୍ଷ୍ଟ ପ୍ରାଇଜ୍ ଲକ୍ଷ ଅଛି। ସେକେଣ୍ଡ ପ୍ରାଇଜ୍?
70।
ସେକେଣ୍ଡ ପ୍ରାଇଜ୍ ଅଛି 70,000। ଆଉ ତାପରେ ପ୍ରାଇଜ୍ ଥାଏ ଫୁଟବଲରେ, କେତେ କ'ଣ ଅଛି ମୁଁ ଜାଣିନି। ତ ଏବେ ମୁଁ ଆସିକି ପହଞ୍ଚିଗଲି ଘର ପାଖରେ ଆଉ ତୁଫାନ ଏଇଠି ଅଛି, ତୁଫାନକୁ ଡ୍ରପ୍ କରତେ ଆସିଥିଲି। ତ ଖେଳ କ'ଣ ଥିଲା ନା, ତ ଫାର୍ଷ୍ଟ ମ୍ୟାଚ୍ ତ ଥିଲା, ଆପଣମାନେ ଜାଣିଛନ୍ତି, ଭିଡ଼ିଓରେ କହିଛି ମୁଁ। ଏଇଟା ଥାର୍ଡ଼ ମ୍ୟାଚ୍, କିଙ୍ଗଫିସର ଏଫସି ଆଉ ଜୟ ବଡ଼ାମ ଜୁଆଳିଆ ମଧ୍ୟରେ ଥିଲା। ଆଉ ଫାର୍ଷ୍ଟ ହାଫ୍ରେ କେହି ବି ଗୋଲ୍ କରିନଥିଲେ, ସେକେଣ୍ଡ ହାଫ୍ରେ ବି କେହି ଗୋଲ୍ କରିନଥିଲେ। ଲାଷ୍ଟ 3-4 ମିନିଟ୍ରେ କିଙ୍ଗଫିସର ଏଫସି ଗୋଲ୍ କଲା ଗୋଟେ। ଆଉ ଦେଖିବା, ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ ନଥିବେ। ପୁଣି ଟ୍ରାଏ କରିବା ଆଉ ଟିକେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଭଲ ଭଲ ଭ୍ଲଗ୍ ଆଣିବା ପାଇଁ।